ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ହାତରେ ମେହେନ୍ଦି, ମୁଣ୍ଡରେ ସିନ୍ଥି, ଲାଲି ଚୁଡ଼ି ସାଙ୍ଗକୁ ଲାଲି ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହୋଇଛନ୍ତି ସାଦିଆ। ଅନେକ ଦିନର ସ୍ୱପ୍ନ ହେଲା ସତ, ନବବଧୂ ସାଜିଲେ ସାଦିଆ। ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବେଦୀରେ ବସିଲେ ହେଦି ସାଦିଆ। ବିବାହ ବନ୍ଧନରେ ବାନ୍ଧି ହେଲେ କେରଳର ପ୍ରଥମ କିନ୍ନର ହେଦି ସାଦିଆ। ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ହେଦି। କେରଳର ସ୍ୱତନ୍ତ୍ର ବିବାହ ଆକ୍ଟ ଅନୁସାରେ ଏହା ଚତୁର୍ଥ ବିବାହ। କେରଳର ଏର୍ଣ୍ଣାକୁଲମରେ ସ୍ୱତନ୍ତ୍ର ବିବାହ ନିୟମ ଅନୁସାରେ କେରଳର ପ୍ରଥମ କିନ୍ନର ଖବରଦାତା ହେଦି ସାଦିଆ ବନ୍ଧୁ ଅଥର୍ବଙ୍କ ସହିତ ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି। ସାଦିଆ କେରଳର ଏକ ଜଣାଶୁଣା ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିବା ବେଳେ ଅଥର୍ବ ଏକ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ଉଭୟଙ୍କ ବିବାହରେ ଅନେକ ଲୋକ ସାମିଲ ହୋଇଥିଲେ ଏବଂ ନବଦମ୍ପତିକୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ହେଦି ସାଦିଆ କେରଳର ପ୍ରଥମ କିନ୍ନର ଖବରଦାତା। ସେ ପ୍ରଥମେ କେରଳ ନ୍ୟୁଜ୍ରୁ ଜଣେ ଖବରଦାତା ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେଠାରେ ସର୍ବପ୍ରଥମେ ସେ ଚନ୍ଦ୍ରଯାନ 2ର ରିପୋର୍ଟିଂ କରୁଥିଲେ। ବିବାହ ପରେ ଖୁବ୍ ଖୁସି ଅଛନ୍ତି ହେଦି ସାଦିଆ। ପ୍ରିୟ ବନ୍ଧୁଙ୍କୁ ବିବାହ କରିଥିବାରୁ ଭବିଷ୍ୟତକୁ ନେଇ ଅନେକ ସୁନେଲି ସ୍ୱପ୍ନ ମଧ୍ୟ ସଜାଇଛନ୍ତି। ସମୟ ବଦଳିବା ସଙ୍ଗେ ସଙ୍ଗେ ଲୋକଙ୍କ ବିଚାରଧାରାରେ ପରିବର୍ତ୍ତନ ଆସୁଛି। ତୃତୀୟ ଲିଙ୍ଗୀଙ୍କ ପ୍ରତି ଅସୂୟା ଭାବ ଦୂର ହେବାର ଦେଖିବାକୁ ମିଳୁଛି। ଆଉ ଏହାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ହେଦି ସାଦିଆଙ୍କ ବିବାହରେ। Bureau report, Konark TV.